ମାନେ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଅପଡ଼େଟ୍ଟି ହେଉଛି, 1 ଜୁଲାଇରୁ ବଦଳିଲା ଏହି ନିୟମ, ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ସିଧାସଳଖ ପ୍ରଭାବ। ତ ଚାଲନ୍ତୁ ଜାଣିବା କ'ଣ ନିୟମ ବଦଳିଲା। ଦେଶର ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼ ପଡ଼ିବ, କାରଣ 1 ଜୁଲାଇ 2023ରୁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। 1 ଜୁଲାଇରୁ ବ୍ୟାଙ୍କ ଟିକସ ବ୍ୟବସ୍ଥା ତଥା ଆଇନ ସହ ଜଡ଼ିତ କେତେକ ପ୍ରସଙ୍ଗରେ ନୂଆ ନିୟମ ଜାରି କରାଯାଇଛି। ପରିବର୍ତ୍ତନ ହୋଇଥିବା ଏହି ନୂତନ ନିୟମଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଜୋତା ଚପଲ ହେବ ମହଙ୍ଗା। ଭଲ କଥା ଯେ ବର୍ତ୍ତମାନ ଖରାପ କ୍ୱାଲିଟିର ଜୋତା ଏବଂ ଚପଲ ଦେଶରେ ବିକ୍ରି ହେବ ନାହିଁ। 1 ଜୁଲାଇ 2023 ଠାରୁ ଦେଶରେ ନିମ୍ନମାନର ଫୁଟୱେର୍ ତିଆରି ଏବଂ ବିକ୍ରୟ ଉପରେ ମଧ୍ୟ ନିଷେଧାଦେଶ ଲାଗିବ। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅନୁଯାୟୀ ଭାରତ ସରକାର ଫୁଟୱେର୍ ୟୁନିଟ୍ ମାଲିକଙ୍କୁ କ୍ୱାଲିଟି କଣ୍ଟ୍ରୋଲ ଅର୍ଡର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ 27ଟି ଫୁଟୱେର୍ ପ୍ରଡକ୍ଟ ସାମିଲ କରାଯାଇଛି। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଶସ୍ତା ହେବ। 1 ଜୁଲାଇ 2023ରୁ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ। ସୂଚନା ଅନୁଯାୟୀ, ଅନେକ ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ସେଗୁଡ଼ିକର ଉପାଦାନ ହାର ବହୁତ ହ୍ରାସ ପାଇଛି। ସେମିକଣ୍ଡକ୍ଟର ଏବଂ କ୍ୟାମେରା ମଡେଲ ସମେତ ସମସ୍ତ ସ୍ମାର୍ଟଫୋନ୍ ଉପାଦାନଗୁଡ଼ିକର ମୂଲ୍ୟ ହ୍ରାସ ହେତୁ ମୋବାଇଲ, ଟିଭି, ଫ୍ରିଜ୍ ମୂଲ୍ୟରେ ହ୍ରାସ ଘଟିବ। ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ବର୍ତ୍ତମାନ ସମଗ୍ର ମହାରାଷ୍ଟ୍ର ଏବଂ ବିଶେଷ କରି ମୁମ୍ବାଇରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବ। ଜୁଲାଇ 1ରୁ ଚାରିଚକିଆ ଯାନରେ ପଛ ସିଟ୍ରେ ବସିଥିବା ଲୋକମାନଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଯଦିଓ ଏହି ନିୟମ ସମଗ୍ର ଦେଶରେ ପ୍ରଯୁଜ୍ୟ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ଅନୁସରଣ ନ କରିବା ଆପଣଙ୍କ ପକେଟକୁ ବହୁତ ଖାଲି କରିପାରେ। ରନ୍ଧନ ଗ୍ୟାସ୍ ମୂଲ୍ୟ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ରନ୍ଧନ ଗ୍ୟାସର ମୂଲ୍ୟ ପରିବର୍ତ୍ତନ କରନ୍ତି। ଗତ ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ହାରରେ ପରିବର୍ତ୍ତନ କରିଥିଲେ। ଏବେ ପୁଣି ଥରେ ଏହାର ମୂଲ୍ୟ ପରିବର୍ତ୍ତନ ହୋଇପାରିବ। ପାନ୍ ଆଧାର ଅପଡେଟ୍। ଯେଉଁ ଲୋକମାନେ ସେମାନଙ୍କର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ଆଜି ଅର୍ଥାତ୍ 1 ଜୁଲାଇ 2023 ଠାରୁ ସେମାନଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଏହି ପରିସ୍ଥିତିରେ ଆପଣ ଆଇଟିଆର୍ ଫାଇଲ୍ କରିବାକୁ ସମର୍ଥ ହେବେ ଓ ଆପଣଙ୍କର ବିଚାରାଧୀନ ରିଟର୍ଣ୍ଣ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଏଥିସହିତ ଆପଣଙ୍କର ପେଣ୍ଡିଂ ରିଫଣ୍ଡ ମଧ୍ୟ ପ୍ରଦାନ କରାଯିବ ନାହିଁ ଏବଂ ଆପଣଙ୍କର ଟିକସ ରିହାତି ମଧ୍ୟ ଅଧିକ ହାରରେ ରହିବ। ଏଚ୍ଡିଏଫ୍ସିର ମିଶ୍ରଣ। 1 ଜୁଲାଇ 2023 ଠାରୁ ଦେଶର ସବୁଠାରୁ ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ଡିଏଫ୍ସି ସହିତ ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ଅର୍ଥାତ୍ ଏଚ୍ଡିଏଫ୍ସି ଲିମିଟେଡର ମିଶ୍ରଣ ହେବାକୁ ଯାଉଛି। ଏହି ମିଶ୍ରଣ ପରେ ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏଚ୍ଡିଏଫ୍ସି ଲିମିଟେଡର ସେବା ଉପଲବ୍ଧ ହେବ। ବର୍ତ୍ତମାନ ଏଚ୍ଡିଏଫ୍ସିର ବ୍ୟାଙ୍କର ବ୍ରାଞ୍ଚରେ ଋଣ, ବ୍ୟାଙ୍କିଂ ସହିତ ଅନ୍ୟ ସମସ୍ତ ସେବା ଯୋଗାଇ ଦିଆଯିବ। ତ ବନ୍ଧୁଗଣ, ଜାଣିଲେ କିଛି ଅପଡ଼େଟ୍ ବିଷୟରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଜଣାଇଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।